ଅନ୍ୟ ଜଣେ ରୋଗୀଙ୍କର ପରୀକ୍ଷା ରିପୋର୍ଟ ଆଧାରରେ ଚିକିତ୍ସା ପରେ ଆଉ ଜଣେ ରୋଗୀ ଗୁରୁତର ହୋଇପଡ଼ିଛନ୍ତି। ରୋଗୀ ଜଣକ କେନ୍ଦୁଝର ଅଞ୍ଚଳର ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତ 20 ତାରିଖରେ କେନ୍ଦୁଝର ଜିଲ୍ଲାର ପ୍ରତାପ ଚନ୍ଦ୍ର ମହନ୍ତ ନାମକ ରୋଗୀ ଦୁର୍ଘଟଣାର ଶିକାର ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଡାକ୍ତର ତାଙ୍କୁ ସିଟି ସ୍କାନ୍ କରିବାକୁ କହିଥିବା ବେଳେ ସୁଶାନ୍ତ ନାୟକ ନାମକ ଅନ୍ୟ ଜଣେ ରୋଗୀଙ୍କର ସିଟି ସ୍କାନ୍ ରିପୋର୍ଟ ଦେଖି ପ୍ରତାପଙ୍କର ଚିକିତ୍ସା କରିଥିଲେ ଡାକ୍ତର। ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ପ୍ରତାପ ଗୁରୁତର ହୋଇ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କର ଅବହେଳା ଯୋଗୁଁ ପ୍ରତାପଙ୍କର ଏଭଳି ଅବସ୍ଥା ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ସିଡିଏମ୍ଓ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଅଲଗା କହିଲେ ଏଠି ବ୍ଲଡ଼ ଜମିଛି, କିନ୍ତୁ ଫଟୋରେ ବ୍ଲଡ଼ ଜମି ନାହିଁ, ଏଟା ତ କ୍ଲିଅର ଅଛି, ଏମିତି ହେବା କଥା ନାହିଁ। ତାପରେ ଉପରକୁ ଟେକିକି ଯେତେବେଳେ ଦେଖିଲେ, କହିଲେ ଏ ତ ଫଟୋ ୟାର ନୁହଁ। ରିପୋର୍ଟର ଦେଖିଲେ ଯେ ପ୍ରତାପ ଚନ୍ଦ୍ର ମହାନ୍ତର ରିପୋର୍ଟ, କିନ୍ତୁ ଫଟୋରେ ଆସୁଛି ସୁଶାନ୍ତ ନାୟକ। ତାହେଲେ ଆପଣଙ୍କ ରିପୋର୍ଟ ଭୁଲ ଅଛି, ଆଉ ଆପଣ ସାଙ୍ଗେ ସାଙ୍ଗେ ସିଟି ସ୍କାନ୍ କରନ୍ତୁ। ସାଙ୍ଗେ ସାଙ୍ଗେ ଆମକୁ ରେଫର କରିଦେଲେ ସିଟି ସ୍କାନ୍ ପାଇଁ। ଯାଇକି ସିଟି ସ୍କାନ୍ କରିକି ଆଣିଲୁ। ଆଣି ସାରିଲା ପରେ ଦେଖିଲେ, ଦେଖନ୍ତୁ ଏଇ ରିପୋର୍ଟ ସାଙ୍ଗରେ ପାଖାପାଖି ରିପୋର୍ଟ ସାଙ୍ଗରେ ମ୍ୟାଚିଂ ହେଇଯାଉଛି। ଅବସ୍ଥା ଟିକେ କହିଲେ ବେଶୀ ଦିନ ହେଇଗଲା, ଆଉ ବର୍ତ୍ତମାନ ତ ଆଉ ତାକୁ ମେଡ଼ିସିନରେ ଇଏ କରି ହେବ ନାହିଁ, ତେଣୁ ନିହାତି ଅପରେସନ୍ ଦରକାର, ଆଉ ଇମିଡ଼ିଏଟ୍ ତାର ବ୍ଲଡ଼ ଫ୍ଲଡ଼ ବ୍ୟବସ୍ଥା କରନ୍ତୁ।
ଜଷ୍ଟ ମୁଁ ଆଜି ସେ ବିଷୟଟି ଖବର ପାଇଲି। ତା ବିଷୟରେ ମୁଁ ସବିଶେଷ ଏନକ୍ୱାରି କଲା ପରେ ମୁଁ ଯାହା I take the action, suggestion action. ମୁଁ ଆଜି ସବୁ ଡିଟେଲ୍ ଜାଣିଲା ପରେ ADM ମେଡ଼ିକାଲରୁ ସେ ବିଷୟରେ ମୁଁ ଗୋଟେ ତଥ୍ୟ ମୁଁ ମାଗିବି ତାପରେ।
ବାଲେଶ୍ୱର ଜିଲ୍ଲା ସୋର ପଠାଣ ମହଲାରେ ମହିଳାଙ୍କୁ ତଲାକ ଦେବା ଘଟଣା। ଏଯାବତ ସ୍ୱାମୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପୀଡ଼ିତା। ଘରର ବିଦ୍ୟୁତ୍ କାଟିଦେବା ସହିତ ତାଙ୍କ ଜୀବନ ପ୍ରତି ଭୟ ଥିବାରୁ ସୁରକ୍ଷା ଦେବାକୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଡିଜି, ଗୃହ ସଚିବ, ମାନବାଧିକାର କମିଶନ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ସୋର ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଇଦୁଲ ଜୁହାରେ ପରିବାରର ଖର୍ଚ୍ଚ ପାଇଁ ସ୍ୱାମୀଙ୍କୁ ମହିଳା ଜଣଙ୍କ କିଛି ଟଙ୍କା ମାଗିଥିଲେ। ଏହାକୁ ନେଇ ସ୍ୱାମୀ ସହିମ ଖାଁ ତାଙ୍କୁ ଗାଳିଗୁଲଜ କରିବା ସହିତ ଟ୍ରିପଲ ତଲାକ ଦେଇଥିବା ଅଭିଯୋଗ ହୋଇଥିଲା।
ମୋ ଇଲେକ୍ଟ୍ରି ବି କାଟି ଦେଇଛନ୍ତି ଆଉ ସବୁବେଳେ ମୋତେ ଧମକି ଦେଉଛନ୍ତି କି ମାରିଦେବେ ବୋଲି। ଆଉ ମୋ ସ୍ୱାମୀ ବାହାରେ ବୁଲୁଛନ୍ତି, ତାଙ୍କୁ କିଛି ମାନେ ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି, ଆରେଷ୍ଟ ବି କରୁନାହାନ୍ତି। ଆମର ଯେ ଏଇଟା ଆଇନଟା ଯେ ଲାଗୁ ହେଲା, ମାନେ କାହିଁ କିଛି ମାନେ ତାର କିଛି ହଉନି। ମାନେ କେମିତି ନ୍ୟାୟ ପାଇବେ ମୁସଲିମ ମହିଳାମାନେ, କେମିତି ନ୍ୟାୟ ପାଇବେ?
ଗୋଟେ କିଛି ଆକ୍ସନ୍ ହେବା ଦରକାର ମାନେ ଆଡମିନିଷ୍ଟ୍ରେସନ ତରଫରୁ, କିନ୍ତୁ ଟିଲ୍ ଟୁଡେ ସେ ଆରେଷ୍ଟ ହେଉନି। ବରଂ ଆମେ ଦେଖୁଛୁ ସେ ଥାନାକୁ ଆସୁଛି, ସେ ତାକୁ ଆରେଷ୍ଟ ହେଉନି। କ'ଣ ତାର ଉଦ୍ଦେଶ୍ୟ ଆମେ ଜାଣିପାରୁନୁ। ସେଥିପାଇଁ ସେ ଝିଅ ଗତକାଲି ପ୍ରାଇମ୍ ମିନିଷ୍ଟରଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଡିଜିଙ୍କୁ, ହୋମ୍ ସେକ୍ରେଟାରୀ, ହ୍ୟୁମାନ୍ ରାଇଟ୍ସ କମିଶନଙ୍କୁ, ଏସ୍ପିଙ୍କୁ, କଲେକ୍ଟରଙ୍କୁ ଆଉଥରେ ପୁଣି ତାର ଗ୍ରିଭେନ୍ସ ଜଣେଇ।
ଭଦ୍ରକ ଜିଲ୍ଲା ସୁଖଦେବପୁର ଛକ ନିକଟରେ ବିନାୟକପୁର ଗାଁର ଶରତ ମାହାନାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ଗ୍ୟାସ୍ ଗୋଦାମ ସମ୍ମୁଖରେ ଧାରଣା ଦେଇଛନ୍ତି। ମୃତ ଶରତ ଗ୍ୟାସ୍ ଏଜେନ୍ସିରେ ଠିକା ଡ୍ରାଇଭର ଭାବରେ କାମ କରୁଥିଲେ। ଆଜି ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଚୌଦ୍ୱାର ପୋଲିସ ହନୁମାନ ପଇସା କାରବାର କରୁଥିବା ର୍ୟାକେଟ୍ରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ନୟାଗଡ଼ ଜିଲ୍ଲା ବନମାଳୀପୁର ପ୍ରକାଶ ପତି, ପ୍ରଭାସ ଚନ୍ଦ୍ର ବେହେରା, କଟକ ଜିଲ୍ଲା ଚୌଦ୍ୱାର ଆଗ୍ରାହାଟର ପ୍ରଫୁଲ୍ଲ ନାୟକ ଏବଂ ଆମ୍ବିଳିଝରି ଗାଁର ପୀତବାସ ବେହେରା। ଚୌଦ୍ୱାର ମଙ୍ଗରାଜପୁର ପଞ୍ଚାୟତର ଆମ୍ବିଳିଝରି ଗାଁର ପୀତବାସଙ୍କ ଘରେ ହନୁମାନ ପଇସା କାରବାର ହେଉଥିବା ଖବର ପାଇ ଚୌଦ୍ୱାର ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ପାଖରୁ 2ଟି ହନୁମାନ ପଇସା, 2ଟି ମୋବାଇଲ, ପ୍ୟାନ୍ କାର୍ଡ ଏବଂ 5ଟି ଏଟିଏମ୍ କାର୍ଡ ଜବତ କରିଥିଲା। ବାରିପଦା ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନରେ ସରକାରଙ୍କ ବିଳମ୍ବକୁ ନେଇ ରାଲି ଏବଂ ପ୍ରତିବାଦ। ବାରିପଦା ପୌରାଞ୍ଚଳ ପଟ୍ଟା ବିହୀନ ବାସିନ୍ଦା ସଂଘ ପକ୍ଷରୁ 5 ଦଫା ଦାବି ନେଇ ଶହ ଶହ ଲୋକେ ରାଲି କରିବା ସହିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାରିପଦା ପୌରାଞ୍ଚଳରେ ବସବାସ କରୁଥିବା ଶହ ଶହ ଲୋକେ ସରକାରୀ ଜମିରେ ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି। ଜମି ଅଧିକାର ପ୍ରମାଣପତ୍ର ଦେବା ପାଇଁ ଆଇନ ଥିବା ସତ୍ତ୍ୱେ ହଜାର ହଜାର ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ଏହାର ଶୀଘ୍ର ସମାଧାନ ପାଇଁ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦାବି କହୁଛି, ମୋ ବାରିପଦା ସହରରେ ପଟ୍ଟାବିହୀନ ବାସିନ୍ଦା 18,000 ଅଛନ୍ତି। ସେମାନଙ୍କର ଜମି ଅଧିକାର ପତ୍ର ପାଇନାହାନ୍ତି। ଆମେ ଦୀର୍ଘ 3 ବର୍ଷ ଧରି ଆନ୍ଦୋଳନ କରୁଛୁ। ସେଥିରେ ନବୀନ ପଟ୍ଟନାୟକ ଆମ ଆନ୍ଦୋଳନରେ କୃତକାର୍ଯ୍ୟ ହେଇକି ସେ ପଟ୍ଟା ଦେବା ପାଇଁ ସ୍ୱତନ୍ତ୍ର ଭାବରେ 2 ବର୍ଷ ହେଲା ଚିଠି ପଠାଇଛନ୍ତି। ଏମାନେ ତରବରିଆ ଭାବରେ ମାତ୍ର 259ଟା ପଟ୍ଟା ଦେଇ ଆଜି 2 ବର୍ଷ ହେଲା ତାକୁ ବନ୍ଦ କରି ରଖିଛନ୍ତି।
ଦାନ୍ତରୋଗର ଚିକିତ୍ସା ପାଇଁ ପାରାଦୀପ ପୋର୍ଟ ହସ୍ପିଟାଲରେ ଅତ୍ୟାଧୁନିକ ବ୍ୟବସ୍ଥାର ଆରମ୍ଭ ହୋଇଛି।
ରୋଗୀଙ୍କ ଚିକିତ୍ସା ପାଇଁ ଟୁଥ୍ ସ୍କାନର ବା ରେଡିଓ ଭିଜିଓଗ୍ରାମ ବ୍ୟବସ୍ଥା ଆରମ୍ଭ ହୋଇଛି। ଏଥିଲାଗି ରୋଗୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ସଂକ୍ରମଣ ରହିତ ଉନ୍ନତ ଚିକିତ୍ସା ପ୍ରଣାଳୀ ଆପଣାଇବାକୁ ପାରାଦୀପ ପୋର୍ଟ ଚିକିତ୍ସାଳୟ ପକ୍ଷରୁ ଏହି ସୁବିଧା ପ୍ରଦାନ କରାଯାଉଛି। ରେଡିଓ ଭିଜିଓଗ୍ରାମ ବ୍ୟତୀତ phaco machine, auto analyser, automated clinical lab, upper GI endoscopy, କମ୍ପ୍ୟୁଟରୀକୃତ radiography ସୁବିଧା, ଫିଜିଓଥେରାପି ପାଇଁ ମଧ୍ୟ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଉଛି। ପୂର୍ବରୁ ସାଧାରଣ ରୋଗୀଙ୍କ ପାଇଁ ଡାକ୍ତର ପରାମର୍ଶ ଫିସ୍ ଛାଡ଼ କରିଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଉପକୂଳ ଅଞ୍ଚଳରେ କୌଣସି ସରକାରୀ ଡାକ୍ତରଖାନାରେ ଏପରି ସୁବିଧା ନଥିବା କୁହାଯାଉଥିବା ବେଳେ ପାରାଦୀପ ପୋର୍ଟ ହସ୍ପିଟାଲରେ ଏହି ଯନ୍ତ୍ର ସହାୟତାରେ ଚିକିତ୍ସା କରାଯାଉଥିବା କର୍ତ୍ତୃପକ୍ଷ କହିଛନ୍ତି।
ହସ୍ପିଟାଲଟା ଆଗରୁ ଆମର ଡକ୍ଟର ପରାମର୍ଶ ପାଇଁ ଆମର ପଇସା ଦେବାକୁ ପଡ଼ୁଥିଲା। 5 ମାସ ହେଲା ଆମର ଏବେ ଫ୍ରି ସେଇଟା ପରାମର୍ଶ ହେଇଛି। ଡାକ୍ତରଙ୍କୁ ଫ୍ରିରେ ଆମେ ପରାମର୍ଶ କରିକି ଦେଖେଇ ପାରୁଛୁ। ଆଉ ଯେକୌଣସି ବି ଆମର ଯେଉଁ ଏଠି ସୁବିଧା ସବୁ, ଯେଉଁ ଅତି ଆଧୁନିକ ଯେଉଁ ଯନ୍ତ୍ରପାତିରେ ଆମେ ଏଠି କମ୍ ପଇସାରେ ସବୁ ଟେଷ୍ଟ ଫେଷ୍ଟ ଗୋଟେ ଜାଗାରେ କମ୍ ସମୟରେ ଟେଷ୍ଟ କରିକି ଆମେ ଏଠି ଡକ୍ଟରଙ୍କ ସହିତ ଯୋଗାଯୋଗ କରୁଛୁ।
ଆମ ହସ୍ପିଟାଲରେ ଏବେ ଯେଉଁ ଦାନ୍ତ ରୋଗର ଚିକିତ୍ସା ଲାଗି ଯେଉଁ ଗୋଟେ ରେଡ଼ିଓ ଭିଜିଓଗ୍ରାମ ବୋଲି ଗୋଟେ ଇକ୍ୱିପମେଣ୍ଟ ଆମର ବ୍ୟବସ୍ଥା କରାହେଇଛି, ଯାହାଫଳରେ କି ଆଗରୁ ଯେଉଁ ଏକ୍ସରେ କରିକି ତାକୁ ଧୋଇ କେମିକାଲ ପ୍ରୋସେସ୍ କରି ତାପରେ ଯାଇ ଡାକ୍ତର ଦେଖୁଥିଲେ, ସେ ବ୍ୟବସ୍ଥାଟାର ଉଚ୍ଛେଦ ହେଲା, ଯାହାଫଳରେ କି ଏବେ ଡାକ୍ତର ତାଙ୍କର ସେଇ ଯେଉଁ ରେଡ଼ିଓ ଫିଜିଓଗ୍ରାମର ଥ୍ରୁରେ କମ୍ପ୍ୟୁଟରରେ ସିଧାସଳଖ ତାର ଦାନ୍ତର ଇମେଜଟା ଦେଖିପାରିବେ। ତେଣୁ ରୋଗଟା ତତ୍କ୍ଷଣାତ୍ ସେ ଦେଖିକିରି ସେଇ ଅନୁସାରେ ଟ୍ରିଟମେଣ୍ଟଟା କରିପାରିବେ।
ଡ୍ରୋନ୍ରୁ ଆଦାୟ ହେଲା ଫାଇନ୍। ରବୀନ୍ଦ୍ର ମଣ୍ଡପଠାରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ନୋ ଓଭରଟେକିଂ ଜୋନ୍ ଏବଂ ଲେନ୍ ଡ୍ରାଇଭ୍ ବ୍ୟବସ୍ଥା ଲାଗୁ ହେବା ସହିତ ଟ୍ରାଫିକ୍ ତ୍ରୁଟିକୁ ଜଗିବାକୁ ଡ୍ରୋନ୍ ଲାଗିଥିଲା। ଏ ନିୟମ ଲାଗୁ ହେବାର 2 ଦିନ ଭିତରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ତ୍ରୁଟି ବାବଦକୁ ଫାଇନ୍ ସଂଗ୍ରହ କରାଯାଇଛି। ଲୋକଙ୍କୁ ସଚେତନତା ସହିତ କିଛି ଲୋକଙ୍କଠାରୁ ଫାଇନ୍ ନିଆଯାଇଛି। ଆଗକୁ ଏହାକୁ କଡ଼ାକଡ଼ି କରାଯିବ ବୋଲି ଅତିରିକ୍ତ ସିପି କହିଛନ୍ତି। ଆଜି ଖୋଦ୍ ଡିସିପି ଟ୍ରାଫିକ୍ ସାଗରିକା ନାଥ ଏଜି ଛକରେ ଛିଡ଼ା ହୋଇ ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ୍ ବ୍ୟବସ୍ଥାର ତଦାରଖ କରିଛନ୍ତି। ଟ୍ରାଫିକ୍ କର୍ମଚାରୀଙ୍କୁ ନୂଆ ନିୟମ ବିଷୟରେ ଅବଗତ କରାଇଛନ୍ତି।
ଟ୍ରାଫିକ୍ ନିୟମକୁ ଯେଉଁ ଭାୟୋଲେଟ୍ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିମ୍ବା ଚାଲାନ ଇସ୍ୟୁ କରାଯିବ। ମୋ ପାଖରେ ଏକ୍ଜାକ୍ଟ ଫିଗର ନାହିଁ କି କେତେ ଲୋକକୁ ଚାଲାନ ଇସ୍ୟୁ କରାଗଲା MV overtaking ପାଇଁ କିମ୍ବା ଡ୍ରାଇଭିଂ ୱିଦାଉଟ୍ ହେଲମେଟ୍, ବଟ୍ ସବୁ ପ୍ରକାରର ଭାୟୋଲେସନ୍ କୁ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବୁ।
ଜାତୀୟ ସ୍ୱାସ୍ଥ୍ୟ ମିଶନରେ ରାଜ୍ୟରେ ଚାଲିଥିବା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ନେଇ ଆଜି ବସିଥିଲା ବୈଠକ। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ସମସ୍ୟା ନେଇ ଏ ବୈଠକରେ ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗରେ ଥିବା ସମସ୍ତ ଅସୁବିଧା ଏବଂ ଚ୍ୟାଲେଞ୍ଜକୁ ଓଡ଼ିଶା ସଫଳତାର ସହିତ ମୁକାବିଲା କରିଛି। ଏହା ସହିତ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ସମସ୍ତ ସମସ୍ୟାକୁ କିଭଳି ସଫଳତାର ସହିତ ମୁକାବିଲା କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଉପକୂଳ ଅଞ୍ଚଳରେ ଥିବା ସମସ୍ୟାକୁ କିଭଳି ମୁକାବିଲା କରାଯିବ, ସେ ନେଇ ଆଲୋଚନା ହୋଇଛି। ନୂତନ ଜ୍ଞାନକୌଶଳ ଗବେଷଣା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି।
सारा राज्य में सभी को इस प्रकार के सुविधाएं मिलनी चाहिए स्वास्थ्य क्षेत्र में, इसका रूपकल्पना की गई है। प्राथमिक सेवाएं उनको काफ़ी अच्छी तरह उनके में सुधार होनी, एक सुदृढ़ स्वास्थ्य सिस्टम क्रिएट करना चाहिए, तो इसका रूपकल्पना की गई है।
ରାଉରକେଲାର ନୂତନ ଏସ୍ପି ଭାବରେ କେ ଶିବା ସୁବ୍ରମଣୀ ସୋମବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ ବଲାଙ୍ଗୀର ଏସ୍ପି ଥିଲେ। ରାଉରକେଲା ପୋଲିସ ମୁଖ୍ୟାଳୟରେ ପହଞ୍ଚିବା ପରେ ରାଉରକେଲା ପୋଲିସ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଅପରାଧ ନିୟନ୍ତ୍ରଣ, ନକ୍ସଲ ଗତିବିଧି ନିୟନ୍ତ୍ରଣ ଏବଂ ଆନ୍ତରାଜ୍ୟ ଅପରାଧୀଙ୍କ ଗତିବିଧି ନିୟନ୍ତ୍ରଣ ଉପରେ ଜୋର ଦିଆଯିବ ବୋଲି ନୂତନ ଏସ୍ପି କହିଛନ୍ତି।
ସୋ ବହୁତ ଗୁଡ଼ା ସମସ୍ୟା ଅଛି, ମେନଲି କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ ଯେମିତି और ଆମର ପେଟ୍ରୋଲିଂ और ଆମର ଇଣ୍ଟେଲିଜେନ୍ସ ଯେତିକି ଆଗକୁ ବଢ଼ାଇ ପାରିବୁ, ସେତିକି ଆମେ କରିବା। ନେକ୍ସଟ କ୍ରାଇମ୍ ଡିଟେକ୍ସନ୍ और କ୍ରିମିନାଲ ମାନଙ୍କୁ ଯେଉଁମାନେ କେମିତି और କ୍ରାଇମ୍ କରିବାକୁ ଏଇଟା ନ ଆସିବା और କେମିତି ପ୍ରିଭେଣ୍ଟ କରିହେବ, ସବୁ ପୁରା ଆମେ ଚେଷ୍ଟା କରିବା और କେତେ ଦୂର ସେମାନଙ୍କୁ ହଟକାଇ ପାରିବୁ।
ବଲାଙ୍ଗୀର ସହରରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ବଲାଙ୍ଗୀର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ। ବିଭିନ୍ନ ପଡ଼ା ବୁଲି କ୍ଷୟକ୍ଷତି ଦେଖିବା ସହିତ ଲୋକଙ୍କ ସହିତ ଆଲୋଚନା କରିଥିଲେ। ବନ୍ୟା ପୀଡ଼ିତ ମହିଳାମାନଙ୍କୁ ଶାଢ଼ୀ ମଧ୍ୟ ବଣ୍ଟନ କରିଥିଲେ। ଲୋକେ କେମିତି ଶୀଘ୍ର ସରକାରୀ ସାହାଯ୍ୟ ପାଇପାରିବେ, ସେ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ କଳିକେଶ।
ଏହା ସହିତ କେଉଁ କାରଣ ଏବଂ କ'ଣ ପାଇଁ ବଲାଙ୍ଗୀରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଏଥିପାଇଁ କିଏ ଦାୟୀ ତା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଥିବା କହିଛନ୍ତି ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ।
ହାରାହାରି 40-50 ହଜାର ଲୋକ ସଂଖ୍ୟାକୁ ପ୍ରଭାବିତ କରାହେଇଛି। ତେଣୁ ତାଙ୍କର ଇମିଡ଼ିଏଟ୍ ରିଲିଫ୍ ତଥା ତାଙ୍କର ଲଙ୍ଗ ଟର୍ମ ରିହାବିଲିଟେସନ୍ ଲାଗି ପ୍ରୋଗ୍ରାମକୁ ଦେଖିବା ଲାଗି, ତାଙ୍କ ସାଙ୍ଗରେ କଥା ହେବା ଲାଗି ମୁଁ ଆସିଛି। ଆଉ ବ୍ୟକ୍ତିଗତ ରୂପରେ କିଛି ଶାଢ଼ୀ ମୁଁ ଆଣିଛି। ଯେଉଁ ଲେଡ଼ିଜ୍ମାନଙ୍କ କିଛି ପ୍ରୋବ୍ଲେମଟା ହେଇଯାଇଛି, ତାଙ୍କୁ ଆମେ ଶାଢ଼ୀ ଦେବା। ଆଉ ଯେଉଁ ଯେଉଁ ଜାଗାରେ କିଛି।
ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ସାଲେପୁର ବ୍ଲକର ଜଳସେଚନ ବ୍ୟବସ୍ଥାର ସ୍ଥିତି ପରଖିଛନ୍ତି। ବିଭିନ୍ନ ଅଞ୍ଚଳ ଯାଇ ସେଠାରେ ରହିଥିବା ବିଭିନ୍ନ ନଦୀବନ୍ଧ ଏବଂ କେନାଲଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀଙ୍କ ସହିତ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏବଂ ଜଳସେଚନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପରିସରରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଏବଂ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର ଯୋଗଦେଇ 216 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରିଥିବା ବେଳେ 140 ଜଣଙ୍କୁ ଭତ୍ତା ବଣ୍ଟନ ଏବଂ 40 ଜଣଙ୍କୁ ହ୍ୱିଲ୍ ଚେୟାର, ସାହାରା ବାଡ଼ି ସହିତ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ସେହିପରି ମା ମାର୍କମା କଲେଜଠାରେ ପହଞ୍ଚି ସେଠାରେ +3 ସାଇନ୍ସ କଲେଜର ଶୁଭାରମ୍ଭ କରିଥିଲେ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ମେଳା ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ 60 ଜଣ ଗରିବ ହିତାଧିକାରୀଙ୍କୁ ପ୍ରଦାନ କାର୍ଯ୍ୟ କରାଯାଇଛି କାର୍ଯ୍ୟାଦେଶ। ଏଥିସହିତ 36 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନାରେ ଦେଖାଦେଇଛି ଅଚଳାବସ୍ଥା। କାରଖାନା ମୁଖ୍ୟ ପରିଚାଳନା ଦାୟିତ୍ୱରେ ଥିବା ଏମ୍ଏମ୍ଟିସି ପରିଚାଳନାରୁ ଓହରିଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିଛିଦିନ ପୂର୍ବରେ କାରଖାନାର ବ୍ଲାଷ୍ଟ ଫର୍ନେସ୍ ଏବଂ ଷ୍ଟିଲ୍ ମେଲ୍ଟିଂ ସପ୍କୁ ବନ୍ଦ କରି ଦିଆଯାଇଥିବା ବେଳେ ବର୍ତ୍ତମାନ କୋକ୍ ଓଭେନ୍ ଏବଂ ପାୱାର ପ୍ଲାଣ୍ଟ ବନ୍ଦ ହେବାକୁ ବସିଛି। ଏଭଳି ସ୍ଥିତିରେ କର୍ମଚାରୀମାନେ ଦରମା ପାଉନଥିବା ବେଳେ ଅନେକ ଶ୍ରମିକ ଏବଂ କର୍ମଚାରୀ ସେମାନଙ୍କର ଜୀବିକା ହରାଇବେ। ତେଣୁ ଶ୍ରମିକ ଏବଂ କର୍ମଚାରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାରଖାନାର ପୁନରୁଦ୍ଧାର ପାଇଁ ଦାବି କରିଛି କଳିଙ୍ଗନଗର ମଜଦୁର ୟୁନିୟନ। ଏନେଇ ୟୁନିୟନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ୟୁନିୟନର ଉପଦେଷ୍ଟା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ସମେତ ୟୁନିୟନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ପୁନରୁଦ୍ଧାର ସହିତ ସେଲ୍ କିମ୍ବା ଓଡ଼ିଶା ଖଣି ନିଗମ ସହିତ ଏହାକୁ ମିଶ୍ରଣ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଥିଲା। କାରଖାନାର ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ହସ୍ତକ୍ଷେପ କରି ଏହାର ସମାଧାନ କରିବାକୁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ନିବେଦନ କରିଛନ୍ତି।
ଆଦିବାସୀ ଲୋକଙ୍କୁ ହତ୍ୟା କରାହେଇଛି, ସେଇଠିକି ଶିଳ୍ପାୟନ ବନ୍ଦ କଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ହେବ। ବର୍ତ୍ତମାନ ଏଇଠୁ ନୀଳାଚଳରେ ହେଉଛନ୍ତି ବିସ୍ଥାପିତ ହୋଇଛନ୍ତି 640 ପରିବାର, ସମସ୍ତେ ହେଉଛନ୍ତି ଦଳିତ ବର୍ଗ ଲୋକ ସବୁ।
ବର୍ତ୍ତମାନ ଗୋଟିଏ ସମୟ କାରଖାନାକୁ ଏମିତି ଅନ୍ଧକାର ଭିତରକୁ ଠେଲି ଯାଇଛି ଯେ ଆମେ ବର୍ତ୍ତମାନ 5000 କର୍ମଚାରୀଙ୍କର ଜୀବନ ଜୀବିକା ଉପରେ ନିର୍ଭର କରୁଥିବା 25,000 ଲୋକଙ୍କର ଯେଉଁ ଜୀବନ ଜୀବିକା ଉପରେ ନିର୍ଭର କରୁଛନ୍ତି, ତାକୁ ଅନ୍ଧାର ଭିତରେ ଠେଲି ଦେଇଛନ୍ତି। ତେଣୁ MMTC ଆମେ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଏଥିରୁ ୟାକୁ MMTC ବିକଳ୍ପ ବ୍ୟବସ୍ଥା ନହେଲା ଯାକେ ସୁରକ୍ଷିତ ଭାବେ ଚଲାଉ।
ତ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ନିବେଦନ କରୁଛନ୍ତି ୟୁନିୟନ କର୍ମକର୍ତ୍ତା। କି ଏଠି ସେଲ୍ ହଉ, ଓଡ଼ିଶା ମାଇନିଂ କର୍ପୋରେସନ ହଉ, ଯେଉଁମାନଙ୍କର ଅଛି ଆର୍ଥିକ ସ୍ଥିତି ଭଲ ରହିଛି, ସେମାନେ ଏଠି ପରିଚାଳନାରେ ସମ୍ପୃକ୍ତ ହୁଅନ୍ତୁ, ଯୌଥ ପରିଚାଳନା ହଉ, ପୁଞ୍ଜି ବିନିଯୋଗ କରନ୍ତୁ।
ଚଳିତ ବର୍ଷ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ବାତିଲ କରିଥିବା ବେଳେ ଏହାକୁ ନେଇ ବିରୋଧ ତେଜିବାରେ ଲାଗିଛି। ଏହାର ପ୍ରତିବାଦରେ ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ଏବିଭିପି ପକ୍ଷରୁ ବିକ୍ଷୋଭ କରାଯାଇଥିବା ବେଳେ ପରେ ମନ୍ତ୍ରୀ ଅରୁଣ ସାହୁଙ୍କ ଫଟୋକୁ ଦାହ କରାଯାଇଥିଲା। ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ ପ୍ରତିବାଦରେ ବଲାଙ୍ଗୀର ଏବିଭିପିର ବିକ୍ଷୋଭ ପ୍ରଦର୍ଶନ। ବଲାଙ୍ଗୀର ସରକାରୀ ମହାବିଦ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସେହିପରି କଟକ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଏବିଭିପି ଛାତ୍ରମାନେ ଏକ ରାଲିରେ ବାହାରି ସାଲେପୁର ସହର ପରିକ୍ରମା କରିଥିଲେ। ପରେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ପୁନର୍ବାର କଲେଜ ନିର୍ବାଚନ କରାଇବା ପାଇଁ ଏକ ଲିଖିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ରାଜ୍ୟ ସରକାର ରାଜ୍ୟର ମହାବିଦ୍ୟାଳୟଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିବା ନିଷ୍ପତ୍ତିକୁ କନ୍ଧମାଳ ଜିଲ୍ଲା ଏବିଭିପି ପକ୍ଷରୁ ବିରୋଧ କରାଯାଇଛି। ରାଜ୍ୟ ସରକାର ତୁରନ୍ତ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବା ଦାବିରେ ଫୁଲବାଣୀସ୍ଥିତ ମାଦିକୁନ୍ଦା ଛକରେ ବିକ୍ଷୋଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଛି ଏବିଭିପି। ଛାତ୍ର ସଂସଦ ନିର୍ବାଚନ ବାତିଲକୁ ନେଇ ମୟୂରଭଞ୍ଜ ଅଗ୍ରଣୀ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭଞ୍ଜସେନାର ଶତାଧିକ ସଦସ୍ୟ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ସରକାର
ଡରିଗଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଂଗଠନକୁ ଦେଖି ଏବଂ ଯେଉଁ ବିଜୁ ଛାତ୍ର ଜନତା ଦଳ ହାରୁଥିବା ଜାଣି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜିତୁଥିବା ଜାଣି ରାଜ୍ୟ ସରକାର ଡରିକି ଏହି ନିଷ୍ପତ୍ତି ନେଇଛନ୍ତି ସେ। ଏବଂ ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କନ୍ଧମାଳ ଏହାକୁ ବିରୋଧ କରୁଛୁ ଏବଂ ଆମେ ଦାବି ରଖୁଛୁ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଅତିଶୀଘ୍ର ପ୍ରତ୍ୟାହାର କରନ୍ତୁ ଏବଂ ଛାତ୍ର ସଂସଦ ନିର୍ବାଚନକୁ କରନ୍ତୁ।
ଆମ ଦାବି ରହିଲା ଯେ ଆପଣ ଛାତ୍ରର ଆମ ଯେଉଁ ରାଜନୀତି ଅଧିକାର ଅଛି, ଆପଣ ଛଡ଼ଉଛନ୍ତି କି? ଆପଣଙ୍କୁ ସେ ଅଧିକାର କିଏ ଦେଲା? ଆପଣ ଯଦି ସେମିତି ଛଡ଼ଉଛନ୍ତି, ତାହେଲେ ରାସ୍ତାଘାଟ ସବୁ ବନ୍ଦ ରହିବ, ନିଆଁ ଲାଗିବ। ତାପରେ ରାଜ୍ୟ ସରକାର ତା ପାଇଁ ଦାୟୀ ହେବ। ଯାହା କିଛି ହେବ, ରାଜ୍ୟ ସରକାର ହିଁ ଦାୟୀ ରହିବେ।
କଟକ ବଡ଼ମା ଆଞ୍ଚଳିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଗଣଧାରଣା ଦେଲେ ସ୍ଥାନୀୟ ଲୋକେ। ଆବଶ୍ୟକ ସଂଖ୍ୟକ ଡାକ୍ତର, ଷ୍ଟାଫ୍ ନର୍ସ ଅଭାବ, ଏକ୍ସରେ, ଇସିଜି, ରକ୍ତ, ମଳମୂତ୍ର ପରୀକ୍ଷା ସୁବିଧା ରୋଗୀ ପାଇପାରୁନଥିବା ଅଭିଯୋଗ ହୋଇଛି। ଏହାର ସ୍ଥାୟୀ ସମାଧାନ ପାଇଁ ଗଣଧାରଣା ହୋଇଛି। ରାୟଗଡ଼ା ପଦ୍ମପୁର ଆଖସିଙ୍ଗି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ତାଲକ ଆଇନ ସେବା ସମିତି ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ଶିବିରରେ ତାଲକ ଆଇନ ସେବା ସଂସ୍ଥାର ଅଧ୍ୟକ୍ଷ ତଥା ଏଡିଜେ ଅଜୟ ପ୍ରଧାନ ଏବଂ ଏସ୍ଡିଜେଏମ୍ ଅରୁନ୍ଧତୀ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ସମାଜର କେଉଁମାନେ ମାଗଣାରେ ଆଇନ ସହାୟତା ପାଇବା ପାଇଁ ଯୋଗ୍ୟ ଏବଂ କେଉଁ ପ୍ରକାର ସାହାଯ୍ୟ ମିଳିବ, ଏହି ଶିବିରରେ ସ୍ଥାନୀୟ ଲୋକଙ୍କୁ ବୁଝାଇଥିଲେ। ଏ ଅବସରରେ ପଦ୍ମପୁର ବିଡିଓ ଅଗସ୍ତି ପ୍ରଧାନ, ତହସିଲଦାର ନୀଳମାଧବ ମାଝୀ, ଆଇଆଇସି ଜୟଶ୍ରୀ ପ୍ରଧାନ, ସରପଞ୍ଚ ଏବଂ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ବାଲେଶ୍ୱର ଜଳେଶ୍ୱର ଜିକେ ଭଟ୍ଟ ମେଡିକାଲ ଭଙ୍ଗାରୁଜା ଘଟଣା। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ବ୍ଲକ ସମ୍ମିଳନୀ କକ୍ଷରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ଶାନ୍ତି କମିଟି ବୈଠକରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସିଡିଏମ୍ଓ କମଳାକାନ୍ତ ନାୟକ, ଜଳେଶ୍ୱର ଏସ୍ଡିପିଓ ସୁଦର୍ଶନ ଦାସ, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷା ସବିତା ଦଳାଇ ଯୋଗଦେଇ ହସ୍ପିଟାଲ ସୁରକ୍ଷା ତଥା ସ୍ୱାସ୍ଥ୍ୟସେବା କିପରି ଭଲ ଭାବରେ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏ ଆଲୋଚନାରେ ଜଳେଶ୍ୱରର ବିଭିନ୍ନ ବୁଦ୍ଧିଜୀବୀ, ଓକିଲ, ସାମ୍ବାଦିକ, ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ନିଜ ନିଜର ମତ ରଖିଥିଲେ। କ୍ୱେଷ୍ଟ ଅନୁଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ ପ୍ରବନ୍ଧକ ମାନବେନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା 300ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା।
It's annual day. Every year we celebrate to felicitate the students. So this year some around 345 qualified students are to be felicitated in this function. And above all, as you all know that Quest has already set a landmark in the state of Orissa in the field of various competitives. It might be banking, it might be railway, SSC and other all competitives.